ଷ୍ଟାର୍ଟ। ସାର୍, ଯେଉଁ ଆଜି କାର୍ଯ୍ୟକ୍ରମ, ମିଶ୍ରଣ କାର୍ଯ୍ୟକ୍ରମ ପାର୍ଟିର ରହୁଛି?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଡେରାବିଶି ବ୍ଲକରେ ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସକ୍ରିୟ ସାଥୀମାନଙ୍କ ସହିତ ଆଜି ଗୋଟେ ବିଚାର ଆଲୋଚନା ବି ରହିଛି। ଆଗାମୀ ଦିନରେ ନିର୍ବାଚନ ଆସୁଛି, ପାର୍ଟିର ସ୍ଥିତିକୁ ନେଇ କିପରି ଭାବେ ଲଢ଼ାଯିବ ତା ଉପରେ ବି ଆଜି ଚର୍ଚ୍ଚା ରହିଛି। ଯେଉଁପରି ଭାବେ ଓଡ଼ିଶାରେ ଗୋଟେ ରାଜନୈତିକ ଶୂନ୍ୟତା ରହିଛି, ଓଡ଼ିଶାରେ ଓଡ଼ିଶାବାସୀଙ୍କର ସୁଖ ଦୁଃଖ ବୁଝିବା ପାଇଁ ଗୋଟେ ସରକାର ଅସମର୍ଥ ହେଇଯାଇଛି। ତାର ନିର୍ବାଚିତ ପ୍ରତିନିଧିମାନେ ଜନତା ଭିତରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଜନତା ଭିତରେ ନାହାନ୍ତି, ଆଉ ଗୋଟେ ସଚିବ ବୁଲି ବୁଲି କହୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ଭାବରେ ଲୋକଙ୍କ ପାଖକୁ ଯିବି। ଏ ପରିସ୍ଥିତିରେ ଓଡ଼ିଶାବାସୀ ଗୋଟେ ଜବାବଦେହୀ ସରକାର ଚାହାନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିକୁ ଓଡ଼ିଶାବାସୀ ଖୋଜୁଛନ୍ତି। ସେ ପରିସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା, ଯିଏକି ଗୋଟେ ପୁରା ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରେ, ଏ ମାଟିର ଯେଉଁ ବାର୍ତ୍ତା ସେ ପୁରା ଓଡ଼ିଶାର ରାଜନୀତି ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ଏଠି ସଂଗଠନ ଆମର ସୁଦୃଢ଼ ହେବାରେ ଲାଗିଛି। ଯେଉଁପରି ଭାବେ କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଗାଁ ପଞ୍ଚାୟତକୁ ଯାଇ ସଂଗଠନ କରିଛନ୍ତି, ସେଥିରେ ଆଗାମୀ ଦିନରେ କେନ୍ଦ୍ରାପଡ଼ାରୁ ହିଁ ପରିବର୍ତ୍ତନର ବାର୍ତ୍ତା ଶୁଣାଯିବ, ଆମ୍ ଆଦମୀ ପାର୍ଟିର ବାର୍ତ୍ତା।
24 ପାଇଁ କିଛି ଗୁରୁମନ୍ତ୍ର ସାର୍ ଦେବେ?
ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି 24 ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ଯେଉଁପରି ଭାବରେ ଆମ କାର୍ଯ୍ୟକର୍ତ୍ତାମାନେ ସଂଗଠନ ପ୍ରସ୍ତୁତ କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ 24ରେ ଗୋଟେ ପରିବର୍ତ୍ତନ ହେବ ଆଉ ସେଥିରେ ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼ ଭୂମିକା।
30 ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ନିଜେ ତାର କ୍ୟାଣ୍ଡିଡେଟ୍ ଦବ ନା କାହା ସହିତ ଗଠବନ୍ଧନ କରିବ?
ବର୍ତ୍ତମାନର ଯାହା ପରିସ୍ଥିତି, ଆମେମାନେ ସବୁ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଛୁ। କିନ୍ତୁ ଯେଉଁ ଇଣ୍ଡିଆ ଗଠବନ୍ଧନ ହେଇଛି, ଆଗାମୀ ଦିନରେ ଯଦି ଗଠବନ୍ଧନର ନୀତି ଓଡ଼ିଶାରେ ବି ନିଆଯାଏ, ଯେଉଁପରି ଭାବେ ଆମେ ଗୋଟେ ମିଟିଂ ବି କରିଥିଲୁ, 17ଟି ରାଜନୈତିକ ଦଳ ଏକାଠି କରିଥିଲୁ, ତାକୁ ନେଇ ଯଦି ପାର୍ଟି ନିଷ୍ପତ୍ତି ନିଏ ଗଠବନ୍ଧନ ଅନୁସାରେ, ତାହେଲେ ଆଲାଏନ୍ସ ହେବ। କିନ୍ତୁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଏକାକୀ ଲଢ଼ିବା ପାଇଁ।
ଆପ୍ର କିଛି ସ୍ଥିତି ନଥିଲା ବେଳେ ନୂଆକିରି 24 କି ଆସିବ, ଯେତେବେଳେ ଓହ୍ଲେଇବ ରାଜନୀତିରେ, ଭାବୁଛନ୍ତି ଓଡ଼ିଶାବାସୀ ଆପଣଙ୍କ ଉପରେ ଭରସା କରିବେ?
ଆମେ ଯେତେବେଳେ ଦିଲ୍ଲୀରେ ଲଢ଼ିଲୁ ଆମ ସ୍ଥିତି ନଥିଲା, ଆମେ ସରକାର କଲୁ। ଆମେ ପଞ୍ଜାବରେ ଲଢ଼ିଲୁ, ଆମ ସ୍ଥିତି ନଥିଲା। ଆମେ ଗୁଜୁରାଟରେ ଲଢ଼ିଲୁ, ଆମ ସ୍ଥିତି ନଥିଲା। ଆମେ ଗୋଆରେ ଲଢ଼ିଲୁ, ଆମ ସ୍ଥିତି ନଥିଲା।
କିନ୍ତୁ ଓଡ଼ିଶାରେ ବି ସେଇଆ।
ଓଡ଼ିଶାରେ ବି ସ୍ଥିତି ନାହିଁ। କିନ୍ତୁ ଓଡ଼ିଶାବାସୀ ଯଦି କହିବେ ନାଇଁ, ଅରବିନ୍ଦ କେଜରିୱାଲଙ୍କର ଶିକ୍ଷାନୀତି ଆମକୁ ଭଲ ଲାଗୁଛି, ସ୍ୱାସ୍ଥ୍ୟ ନୀତି ଭଲ ଲାଗୁଛି, ଯୁବକ ଯୁବତୀଙ୍କ ପାଇଁ ରୋଜଗାର ନୀତି ଭଲ ଲାଗୁଛି, ଓଡ଼ିଶାରେ ବି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦରକାର, ଓଡ଼ିଶାରେ ପାଣି ଦରକାର, ଓଡ଼ିଆ ପୁଅ ଆଉ ଦାଦନ ଖଟିବା ଦରକାର ନାହିଁ, ଯଦି ଓଡ଼ିଶାବାସୀ ୟାକୁ ଗ୍ରହଣ କରିବେ ତାହେଲେ ଆମ୍ ଆଦମୀ ପାର୍ଟିକୁ ଗ୍ରହଣ କରିବେ, ଆମ୍ ଆଦମୀ ପାର୍ଟିର ସରକାରକୁ ବି ଗ୍ରହଣ କରିବେ।